Hello student, welcome to CPEd ବାଲା। ଆଜି ଆମେ ଡିସ୍କସ୍ କରିବା IIT JAM 2026ର କମ୍ପ୍ଲିଟ୍ ଯେଉଁ ଆମ ଇନଫର୍ମେସନ୍ ବ୍ରାଉଚର୍ ଆସିଛି, ତାପରେ ଡିସ୍କସ୍ କରିବା। ଠିକ୍ ଅଛି? ତ ତୁମେମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବ ପିଲାମାନେ, ଇନଫର୍ମେସନ୍ ବ୍ରାଉଚର୍ IIT JAM 2026 ହେଲା କି। ଏ ଯେଉଁ 2026ର ଯେଉଁ IIT JAM ହେବାକୁ ଯାଉଛି, ତାର ଅର୍ଗାନାଇଜେସନ୍ ବଡ଼ି କିଏ ନା IIT Bombay ହେଲା। ତ ଚଳିତ ବର୍ଷ ଯେଉଁ ଆମର ଜାମ୍ ହେବ 2026ର, ଯେଉଁଟାକି ଆମର ଅଛି ଫେବୃଆରୀ ମାସରେ ଅଛି, 15 ଫେବୃଆରୀ ଅଛି, ତାର ଏକ୍ଜାମ୍ କିଏ ଅର୍ଗାନାଇଜ୍ କରିବ ନା IIT Bombay organise କରିବ ହେଲା। ଚାଲ, ଆମେ ଖାଲି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିଦେଇକି ଯିବା। ଆର କମ୍ପ୍ଲିଟ୍ ଯେଉଁ ନୋଟିଫିକେସନ୍ଟା ମୁଁ ତୁମକୁ ଟେଲିଗ୍ରାମରେ ଛାଡ଼ିଦେବି, ତୁମେ ସେଇଠୁ ଦେଖିପାରିବ ହେଲା। ଦେଖ, ହାଇଲାଇଟ୍ ଅଫ୍ IIT JAM ହେଲା। ଦେଖ, ଫାର୍ଷ୍ଟ ପଏଣ୍ଟ ହେଲା, IIT Bombay is the organizing institute of JAM 2026। 2026ରେ ଯେଉଁ ଆମର ଜାମ୍ ହେବାକୁ ଯାଉଛି, ତାକୁ କିଏ ଅର୍ଗାନାଇଜ୍ କରାଇବ ନା IIT Bombay organise କରାଇବ। ନେକ୍ସଟ ପଏଣ୍ଟ ଦେଲା, JAM 2026 is a computer based test conduct for seven papers। ସାତଟା ଟପିକ୍ ବା ସାତଟା ପେପର ଉପରେ ଏକ୍ଜାମ୍ କଣ୍ଡକ୍ଟ କରାହେବ ହେଲା କି। ସେ ଭିତରୁ କେମିଷ୍ଟ୍ରି ହେଉଛି topic. JAM 2026 will be held in 15 February 2026 ହେଲା କି। 15 ଫେବୃଆରୀ 2026 ମସିହାରେ ତୁମର ଏକ୍ଜାମ୍ ହେବ, ଦୁଇଟା ସେସନ୍ରେ ତୁମର ଏକ୍ଜାମ୍ ହେବ ହେଲା। ନେକ୍ସଟ ଦେଲା, IIT JAM 2026 is open all in nations, that means ଇଣ୍ଡିଆର student as well as foreign student ମାନେ କ'ଣ ଏଟାକୁ ଆପ୍ଲାଏ କରିପାରିବେ ହେଲା। ନେକ୍ସଟ ହେଲା କ'ଣ, ତୁମର ଯେଉଁ ଏକ୍ଜାମ୍ ହେବ ପିଲାମାନେ, ଥ୍ରୀ ଟାଇପ୍ର କୋଶ୍ଚିନ୍ ଆସିବ। ଗୋଟେ ଆସିବ MCQ, ଗୋଟେ ଆସିବ ତୁମର MSQ, ଆଉ ଗୋଟେ ତୁମର NET। NET in the sense କ'ଣ, ନ୍ୟୁମେରିକାଲ ଆନ୍ସର୍ ଟାଇପ୍ କୋଶ୍ଚିନ୍ ଆସିବ। ତୁମର କେବଳ MCQ ହିଁ ତୁମ ନେଗେଟିଭ୍ ଅଛି, ବଟ୍ MSQ ଆଉ ନେଟ୍ରେ ତୁମର କୌଣସି ପ୍ରକାର ନେଗେଟିଭ୍ ମାର୍କ ନାହିଁ। ଓକେ, ଚାଲ ନେକ୍ସଟ ଦେଖିବା। Candidate may appear two or two papers। କହିବାର ମିନିଂ ହେଲା ଆଟଲିଷ୍ଟ ଗୋଟେ ପେପର ଦେଇପାରିବ ଅର୍ ମୋର୍ ଦେନ୍ ଟୁ ପେପର ଦେଇପାରିବ ହେଲା କି। କେଉଁ କଣ୍ଡିସନରେ ସେ ଦୁଇଟା ଦେଇପାରିବେ, ତାହା ମଧ୍ୟ ଆମେ ଡିସ୍କସ୍ କରିବା। ଓକେ ନା? ଦେଖ, ନେକ୍ସଟ ଦେଲା, JAM 2026 score will be used for admission in IITs and other prestigious institute for academic year 2026-27। ତମେ ପିଲାମାନେ ଯେତେବେଳେ MSc କରିବ, ଯେଉଁମାନେ ନର୍ମାଲି ଆମେ କ'ଣ MSc ଯେଉଁ କରୁଛନ୍ତି, ମାଷ୍ଟର ଇନ୍ ସାଇନ୍ସ, ତୁମେ ସାଇନ୍ସ କରିବ, PG କରିବ, ସେଥିପାଇଁ କ'ଣ ତୁମକୁ IIT ଯଦି କରିବାକୁ ଚାହୁଁଛ ଏବଂ ତୁମେ ଜାମ୍ରେ ତୁମକୁ ଭଲ ସ୍କୋର ରଖିବାକୁ ପଡ଼ିବ, ବୁଝାପଡ଼ିଲା? ତ ଜାମ୍ 2026ରେ ତୁମେ ଯେଉଁ ସ୍କୋର ରଖିବ, ସେ ସ୍କୋର ବେସିସ୍ରେ ତୁମକୁ ଯେକୌଣସି ଭଲ ଗୋଟେ ରେପୁଟେଡ଼ ଇନଷ୍ଟିଚ୍ୟୁଟ୍ ତୁମକୁ ଏନରୋଲମେଣ୍ଟ କରିପାରିବ ହେଲା। ନେକ୍ସଟ ଦେଲା, JAM scores are used for admission program such as MSc, MSc Tech, MSc Research, MSc MTech, dual degree, joint MSc, PhD, MSc along with PhD, dual degree and integrated PhD ହେଲା। ଭେରିୟସ୍ ପ୍ରୋଗ୍ରାମ ତୁମେ ଜାମ୍ ଦେଇପାରିବ। JAM 2026 exam will be conducted in around 116 city across the India। ମାନେ ଅଲ୍ ଓଭର ଇଣ୍ଡିଆରେ ତାର ସେଣ୍ଟର ରହିବ। ତେଣୁକରି ତୁମେ ଯେଉଁ ବି ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛ, ଯେହେତୁ ଆମେ ନର୍ମାଲି ଆମେ ଓଡ଼ିଶାରେ ଡିସ୍କସ୍ କରିବା, ତ ଓଡ଼ିଶାରେ ମଧ୍ୟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଅଲଗା ସବୁ ଏକ୍ଜାମ୍ ସେଣ୍ଟର ରହିବ। ତୁମେ ଯେତେବେଳେ ଫର୍ମ ଫିଲ୍ଅପ୍ କରିବ, ସେ ଟାଇମ୍ରେ କ'ଣ କରିବ, ତୁମେ ତୁମ ସୁବିଧା ହିସାବରେ ସେଣ୍ଟର ଦେଇପାରିବ। ଓକେ, ଚାଲ ନେକ୍ସଟ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଡିସ୍କସ୍ କରିବା। 120 ପେଜ୍ ଅଛି ପିଲାମାନେ, ତୁମେ ଆକୁ ଡିଟେଲ୍ସ ପଢ଼ିପାରିବ। ଆର ସମ୍ପୂର୍ଣ୍ଣ PDFଟା ମୁଁ ତୁମକୁ ଟେଲିଗ୍ରାମରେ ଦେଇଦେବି ହେଲା। ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେ ପଏଣ୍ଟ ମୁଁ ତୁମକୁ ଡିସ୍କସ୍ କରୁଛି। ଦେଖ, ନେକ୍ସଟ ପଏଣ୍ଟ ଦେଲା, JAM 2026 organizing institute will coordinated the admission process of the admitting institute only. The JAM 2026 qualified candidates can apply for admission through IIT JAM, sorry, jam2026.iitb.ac.in ହେଲା କି। ଯେଉଁମାନେ ଜାମ୍ କ୍ଲିୟର କରିଦେବ, ସେମାନେ ଆଡ଼ମିସନ୍ ପାଇଁ ବୋଲି ଏ ସାଇଟ୍ ଦ୍ୱାରା ତୁମେ କ'ଣ ନା ଆପ୍ଲାଏ କରିପାରିବ ଫର୍ଦର ତୁମର ଆଡ଼ମିସନ୍ ପାଇଁ ବୋଲି। ଓକେ, ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଦେଇଛି। ଆମେ ଆଗରୁ ଡିସ୍କସ୍ କଲେ, ଜାମ୍ ଯେଉଁ ଆମେ ଏ ବର୍ଷ କଣ୍ଡକ୍ଟ ହେବ ପିଲାମାନେ, ସାତଟା ଟପିକ୍ରେ ଏକ୍ଜାମ୍ ହେବ। କ'ଣ କ'ଣ ନା ବାୟୋଟେକ୍ନୋଲୋଜି, କେମିଷ୍ଟ୍ରି, ଇକୋନୋମିକ୍ ହେଲା, ଜିଓଲୋଜି, ମ୍ୟାଥମେଟିକ୍ସ, ମ୍ୟାଥମେଟିକାଲ ଷ୍ଟାଟିଷ୍ଟିକ୍ସ ଆଉ ତୁମର ଫିଜିକ୍ସ ହେଲା। ସାତଟା ଟପିକ୍ ତୁମର ଏକ୍ଜାମ୍ ହେବ। ଦେନ୍ କ'ଣ ଦେଲା, the salient features of JAM 2026 ହେଲା। It will open to all nations, that means Indian ଆଉ ଫରେନର ମାନେ ଆପ୍ଲାଏ କରିପାରିବେ। ନେକ୍ସଟ ହେଲା କ'ଣ, ଏକ୍ଜାମ୍ କେବେ ହେବ ପିଲାମାନେ? 15 ଫେବ୍, ଆମେ ଜାଣିଛନ୍ତି ଆଗରୁ। There is no age relaxation, କୌଣସି ପ୍ରକାର ଏଜ୍ ନାହିଁ, ଏଜ୍ ବାଉଣ୍ଡ୍ରି ନାହିଁ। ଯେକୌଣସି ଏଜ୍ର ଷ୍ଟୁଡେଣ୍ଟ ମାନେ ଦେଇପାରିବେ। ଆଟଲିଷ୍ଟ 18 ବର୍ଷ ଏବଭ ହେବାକୁ ପଡ଼ିବ। ସେମିତି 18 ବର୍ଷ ବି କ'ଣ ଏଜ୍ ବାଉଣ୍ଡ୍ରି ନାହିଁ, ବଟ୍ କଣ୍ଡିସନ୍ କ'ଣ, ସବଜେକ୍ଟ କଣ୍ଡିସନ୍ କ'ଣ, ଆମେ ଆଗକୁ ଡିସ୍କସ୍ କରିବା ହେଲା। ଏଜ୍ ବାଉଣ୍ଡ୍ରି କିଛି ନାହିଁ। In order to apply for admission into the desired program, a candidate required for qualifying the relevant test paper, satisfy the ER and MEQS of the respective academic program। ଶୁଣ, ତମେ ଯେଉଁ ପିଲାମାନେ ଏକ୍ଜାମ୍ ଦେବ, ତମ ଏକ୍ଜାମ୍ର ସ୍କୋର ବେସିସ୍ରେ ତୁମକୁ ଅଲ୍ ଇଣ୍ଡିଆ ର୍ୟାଙ୍କ ମିଳିବ ଏବଂ ସେ ଅଲ୍ ଇଣ୍ଡିଆ ର୍ୟାଙ୍କ ବେସିସ୍ରେ ତୁମକୁ ଭଲ ରେପୁଟେଡ଼ କଲେଜ ତୁମକୁ ଆଡ଼ମିସନ୍ ମିଳିବ। ଓକେ, ବର୍ତ୍ତମାନ ଦେଲା ସେଡ୍ୟୁଲ୍ ଦେଖ। JAM 2026 examination will be held on 15th Feb, Sunday, in two session. The duration of the examination is 3 hours. 3 ଘଣ୍ଟାର ଏକ୍ଜାମ୍ ହେବ ପିଲାମାନେ।
15 ପେପର ଏକ୍ଜାମ୍ ହେବ, ଦୁଇଟା ସେସନ୍, ଗୋଟେ ଫୋରନୁନ୍ ସେସନ୍ ଆଉ ଗୋଟେ କ'ଣ afternoon session। Forenoon session time କ'ଣ ରହିବ? 9ଟା ଅଧେରୁ 12ଟା ଅଧେ ଏବଂ ଆଫ୍ଟରନୁନ୍ ସେସନ୍ ଟାଇମ୍ ରହିବ 2ଟା ଅଧେରୁ 5ଟା ଅଧେ, ହେଲା। ଯେଉଁ ଫୋରନୁନ୍ ସେସନ୍ କ'ଣ ରହିବ ତୁମର? କେମିଷ୍ଟ୍ରି, ଜିଓଲୋଜି, ମ୍ୟାଥମେଟିକ୍ସ ରହିବ। ଇଭିନିଂ କ'ଣ ରହିବ? ଯେଉଁ ଆମର ଆଫ୍ଟରନୁନ୍ ଟାଇମ୍ରେ ବାୟୋଟେକ୍ନୋଲୋଜି, ଇକୋନୋମିକ୍ସ, ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍ସ ଆଉ ଫିଜିକ୍ସ, ହେଲା। ତୁମେ ଯେତେବେଳେ ମକ୍ ଟେଷ୍ଟ ଆଟେଣ୍ଡ କରୁଛ ପିଲାମାନେ, ତୁମେ ଆଗକୁ ମକ୍ ଆଣିବା, ତୁମେ ଯେତେବେଳେ ମକ୍ ଆଟେଣ୍ଡ କରିବ ତ କେମିଷ୍ଟ୍ରି ପିଲାମାନେ କ'ଣ କରିବ? ଏ ଟାଇମ୍ 9ଟା ଅଧେରୁ 12ଟା ଦିନ ତୁମେ ଆଟେଣ୍ଡ କରିବ। କ'ଣ ପାଇଁ ଶୁଣ, ଆମେ ଯେତେବେଳେ ଏକ୍ଜାମ୍ ବସିବା ତ ଏକ୍ଜାମ୍ରେ ଯେଉଁ ପ୍ରେସରଟା, ତୁମେ ଯଦି ମକ୍ ଦେବା ଟାଇମ୍ରେ ପ୍ରାକ୍ଟିସ୍ ଟିକେ କରିଥିବ ତ ତୁମକୁ ବହୁତ ସେ ଟାଇମ୍ ଇଜି ହେବ, ବୁଝାପଡ଼ିଲା? ତୁମର ଏକ୍ଜାମ୍ ଅଛି ପିଲା 9ଟା ଅଧେରୁ 12ଟା ଦେବ, ତୁମେ କ'ଣ କରିବ ନା ମକ୍ ଦେବା ଟାଇମ୍ ତୁମେ କ'ଣ କରିବ ନା ଇଭିନିଂ ଦେଉଥିବ, ତ ବହୁତ ତୁମ ପାଇଁ ପ୍ରୋବ୍ଲେମ୍ ହେଇପାରେ ସେ ଟାଇମ୍ରେ, ଠିକ୍ ଅଛି ନା? ତେଣୁ କ'ଣ କରିବ, ଯେତେବେଳେ ମକ୍ ଦେଉଛ ତୁମେ ଏକ୍ଜାକ୍ଟ 9ଟା ଅଧେରୁ 12ଟା ଏକ୍ଜାମ୍ ଦେଉଥିବ, ଠିକ୍ ଅଛି। ଚାଲ ନେକ୍ସଟ କ'ଣ ଦେଲା ଦେଖ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଲା, a candidate can appear in either one or two test paper, either ଗୋଟେ ଦେଇପାରିବ और मैक्सिमम ଦୁଇଟା ଦେଇପାରିବ। A candidate can appear in two test paper only if they are not scheduled in the same time। ଦେଖ ଭଲସେ ବୁଝ, ସେ କ'ଣ କହୁଛି ନା at the same time ଆମେ ଗୋଟେ ପେପର କିମ୍ବା ଦୁଇଟା ପେପର। ଆଚ୍ଛା, ଯଦି କିଏ ଚାହିଁଲେ ମୁଁ ଦୁଇଟା ପେପର ଦେବା ପାଇଁ, ସେ କହୁଛି ତୁମେ ଏମିତି ପେପର ଚୁଜ୍ କର ଯେଉଁଟାକି ଗୋଟେ ଟାଇମ୍ରେ ତୁମର ସେଡ୍ୟୁଲ୍ ନଥିବ। ଯେମିତି ମୁଁ କ'ଣ କହିଲି ନା ଫୋର୍ନୁନ୍ ସେସନ୍ ମୋର କ'ଣ ଅଛି ନା କେମିଷ୍ଟ୍ରି ଅଛି, ଜିଓଲୋଜି ଅଛି ଆଉ ମ୍ୟାଥମେଟିକ୍ସ ଅଛି। ସପୋଜ ମୁଁ ଚାହୁଁଛି କେମିଷ୍ଟ୍ରି ଦେବା ପାଇଁ ବୋଲି ଆଉ ମୋର ମ୍ୟାଥମେଟିକ୍ସ ଦେବା ପାଇଁ ବୋଲି, ତ ଏଇଟା କେବେ ହେଇପାରିବନି। କ'ଣ ପାଇଁ ନା କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ ଦ ସେମ୍ ଟାଇମ୍ ଅଛି। ତ କ'ଣ କରିବେ, ଯଦି ମୁଁ କେମିଷ୍ଟ୍ରି ଦେବାକୁ ଚାହୁଁଛି ମୁଁ ଫିଜିକ୍ସ ଅପସନ୍ ଚୁଜ୍ କରିବି ସେଠି, ବୁଝିପାରିଲା? ତେଣୁ ତୁମେ ଯଦି ଦୁଇଟା ଦେବାକୁ ଚାହୁଁଛ ତୁମେ ତୁମର ସୁବିଧା ଦୃଷ୍ଟିକୋଣରୁ ତୁମେ ତୁମର ଅପସନ୍ ଚୁଜ୍ କରିବ। ଓକେ, ଚାଲ ବର୍ତ୍ତମାନ ଦେଖିବା କ'ଣ ନା ଆପ୍ଲିକେସନ୍ ଫି, ହେଲା। ଦେଖ ଆପ୍ଲିକେସନ୍ ଫି କ'ଣ ଦେଲା ନା ଫିମେଲ୍, SC, ST ଆଉ PWD ପାଇଁ ସିଙ୍ଗଲ ପେପର ପାଇଁ 1000 ଟଙ୍କା ରହିବ, ଆଉ ଯଦି ଦୁଇଟା ଦେବ ସେମାନଙ୍କୁ କ'ଣ ପଡ଼ିବ ନା 1350 ପଡ଼ିବ। ସିମିଲାରଲି ଫିମେଲ୍ ଛାଡ଼ିଲା ପରେ ଯେଉଁ ମେଲ୍ ହଉ, ମେଲ୍ର OBC ହଉ, ବୁଝିପାରିଲା କି, ମେଲ୍ର ଜେନେରାଲ ହଉ ବା EW, ସେମାନେ କ'ଣ ପର୍ ପେପର ସେମାନେ 2000 ଦେବାକୁ ପଡ଼ିବ ଗୋଟେ ପେପର ପାଇଁ, ଆଉ ଦୁଇଟା ପେପର କେତେ ପଡ଼ିବ ନା 27 ଦେବାକୁ ପଡ଼ିବ। ଆଉ ଖୁସିର କଥା, ତମେ ଯଦି ଆପ୍ଲାଏ କରିବା ଟାଇମ୍ କିଛି ଭୁଲ ଭାଲ କରୁଛ ତ ତା ପାଇଁ ମଧ୍ୟ କ'ଣ ତମକୁ ଏକ୍ସଟ୍ରା ଗୋଟେ 300 ଟଙ୍କା ଦେଇକି ତମେ କ'ଣ କରେକ୍ସନ୍ କରିପାରିବ, ବୁଝାପଡ଼ିଲା କ'ଣ କହିଲି? ତ ତମେ ଚେଷ୍ଟା କର କେମିତି ଅଧିକ ଭୁଲ କରିବ ଆଉ କ'ଣ 300 ଟଙ୍କା ଦେଇକି ତମେ କେମିତି ଆପ୍ଲାଏ କରିପାରିବ, ବୁଝାପଡ଼ିଲା? ଆରେ ଜୋକ୍ରେ କହୁଛି ଶୁଣ, ଆପ୍ଲାଏ କରିବା ଟାଇମ୍ରେ ପୁରା ଶାନ୍ତ ଦେଖି ମାଇଣ୍ଡ କରିକି ତମେ କ'ଣ ଆପ୍ଲାଏ କରିବ, କୌଣସି ଭୁଲ ଭାଲ କରିବ ନାହିଁ। ଅନ୍ୟ ସେ 300 ଟଙ୍କା ଆମକୁ କ'ଣ ଦରକାର ଦେଇଛି, ଆହୁରି 300 ଟଙ୍କା କେବେ କରିବ ନା ନଭେମ୍ବର 10ରୁ ତମେ କ'ଣ କରିବ ତାକୁ ପଇସା ଦେବାକୁ ପଡ଼ିବ, ଫାଇନ୍ ଭରିକି ତମେ ଏଡ଼ିସନାଲ୍ ଯେଉଁ ଚେଞ୍ଜେସ୍ ଅଛି ତମେ ଭୁଲ ଭାଲ ଥିଲେ ତ କରେକ୍ସନ୍ କରିପାରିବ। କ'ଣ କରିପାରିବ ଆଉ ସେଠି ନା କ୍ୟାଟାଗୋରୀ ଚେଞ୍ଜ କରିପାରିବ, ଯେମିତି OBC, SBC, SC, ST ଯାହା କରିପାରିବ, ଜେଣ୍ଡର ଚେଞ୍ଜ କରିପାରିବ, ହେଲା କି, ଏକ୍ଜାମ୍ ସିଟି ଆଉ ଡେଟ୍ ଅଫ୍ ବାର୍ଥ ନର୍ମାଲ୍ ଜିନିଷ ଚେଞ୍ଜ କରିପାରିବ, ବୁଝିପାରିଲା? ଯେଉଁଟାକି ଆମର କ'ଣ ନର୍ମାଲ୍ ଜିନିଷ ଗୁଡ଼ାକ, ଏଗୁଡ଼ା କାହିଁ ଭୁଲ ହେବ କାହାର। ତେଣୁ ଆପ୍ଲାଏ କରିବା ଟାଇମ୍ରେ ସାଇଜ୍ରେ ଆପ୍ଲାଏ କରିବ, ୱିଥାଉଟ୍ ଫି ଦେଇକି ଯେମିତି ଆପ୍ଲାଏ କରିବ, ହେଲା। ଆଉ ଆଡ଼ମିସନ୍ ଦେଖିବା ଇମ୍ପୋର୍ଟାଣ୍ଟ ଜିନିଷ। ହଁ, ଏଇଟା ଦେଖ ଇମ୍ପୋର୍ଟାଣ୍ଟ ଦେଇଛି। ଆମେ ଜାଣିଲେ ଯେଉଁ କ୍ୱେଶ୍ଚିନ୍ ପ୍ୟାଟର୍ନ ଆସେ 3 ଟାଇପ୍ ଆସିବ, ଗୋଟେ MCQ, ଗୋଟେ MSQ ଆଉ ଗୋଟେ ନେଟ୍ ଆସିବ, ଯେଉଁଟାକି ଆମର ନ୍ୟୁମେରିକାଲ ଆନ୍ସର୍ ଟାଇପ୍। ଦେଖ ଏ ପଏଣ୍ଟ ଗୋଟେ ମନେ ରଖ, only one option is correct out of the four option। ତୁମକୁ A, B, C, D ଦେଇଥିବ, ହେଲା। ଏ ଚାରିଟା ଭିତରେ ତୁମକୁ ଗୋଟେ ଅପସନ୍ ଚୁଜ୍ ଠିକ୍ ଥିବ, ତୁମେ ଚୁଜ୍ କରିବାକୁ ପଡ଼ିବ। Section A has negative marks, କହିବା ମିନିଂ ହେଲା MCQ ହେଉଛି ତୁମ ସେକ୍ସନ୍ ଏ ଆସିବ, ଯେଉଁଠି ମୋର ନେଗେଟିଭ୍ ମାର୍କ ଅଛି। ନେଗେଟିଭ୍ ମାର୍କ ମାନେ କ'ଣ ବୁଝା ଦେଖ, in case of wrong answer 1/3 of mark will be deducted for 1 mark। ବୁଝ ଭଲସେ ବୁଝ, ଏଇଟା କ'ଣ ଦେଇଛି। ସପୋଜ ଗୋଟେ କ୍ୱେଶ୍ଚିନ୍ ବୋଲେ 1 ମାର୍କ ଅଛି, କ'ଣ ଅଛି 1 ମାର୍କ ଅଛି, ଆଉ ୱାନ୍ ଥାର୍ଡ଼ ମାନେ 0.33 କଟିବ, ବୁଝା ପଡ଼ିଲା? ଯଦି MCQ ତୁମର 1 ମାର୍କ MCQ ଆସୁଛି ତ ଗୋଟେ ଭୁଲ ତୁମ କେତେ କଟିବ? 0.33 କଟିବ। ଆଚ୍ଛା, ଯଦି ତୁମର 2 ମାର୍କ ଆସୁଛି ତ 0.66 କଟିବ, ବୁଝା ପଡ଼ିଲା କ'ଣ କହିଲି? ନେଗେଟିଭ୍ ଗୋଟେ 1 ମାର୍କ ପାଇଁ 0.33 କଟିବ ଆଉ 2 ମାର୍କ ପାଇଁ ତୁମର 0.66 କଟିବ। ଓକେ, ନେକ୍ସଟ ଦେଖ MSQ କ'ଣ ଦେଲା। ନେକ୍ସଟ ହେଲା MSQ, multiple selection question। There are may be one or more than one correct answer। ଆରେ A, B, C, D ଥିବ, MCQ ରେ କେବଳ ଗୋଟେ ହିଁ ଆନ୍ସର ଠିକ୍ ହେବ, ବଟ୍ MSQ ରେ କ'ଣ ହେବ ପିଲାମାନେ? A କୁ ବି ହେଇପାରେ ବା A କୁ B କୁ C ତିନିଟା ଠିକ୍ ହେଇପାରେ ବା A କୁ D ହେଇପାରେ, ଏମିତି ତୁମର ଅପସନ୍ ଥିବ ସେଠି। ଏଠି କୌଣସି ବା ନେଗେଟିଭ୍ ମାର୍କ ନାହିଁ, ବୁଝିପାରିଲା? ତେଣୁକରି ବୋଲି ଯେତେବେଳେ ବି MCQ question ତୁମେ ସଲ୍ଭ କରୁଛ ସବୁ ଜିନିଷ ଭାବିକି ସଲ୍ଭ କରିବାକୁ ହେଲା। ନେକ୍ସଟ ଦେଖ, ନେକ୍ସଟ ହେଲା କ'ଣ? ସେକ୍ସନ୍ ସି ହେଲା numerical answer type। The answer is a real number which needs to be entered by the candidate using the virtual keyboard calculator। ତୁମ ପିଲାମାନେ ଯେଉଁ ମନିଟର ଏକ୍ଜାମ୍ ଯେଉଁ ଦେଉଥିବ, ଯେଉଁ ମନିଟର ଦେଉଥିବ, ସେଠି ତୁମର ଗୋଟେ ରାଇଟ୍ କର୍ଣ୍ଣର କି ଲେଫ୍ଟ କର୍ଣ୍ଣର ତୁମର ଗୋଟେ କ'ଣ ଆସିବ ନା ଗୋଟେ କାଲକୁଲେଟର ତୁମକୁ ଦେଇଥିବ, ସେ କାଲକୁଲେଟର କାଲକୁଲେସନ୍ କରିପାରିବ। No choice are shown for this type of question। ମାନେ କହିବାର କୌଣସି ତୁମ ଏଠି ସେ ଆନ୍ସର ଶୋ କରିବନି ପିଲାମାନେ, ହେଲା କି? ତୁମେ କ'ଣ କରିବ? ସିମ୍ପଲି ତୁମର ଯାହା ବି ତୁମ ନ୍ୟୁମେରିକାଲ ଭ୍ୟାଲୁ ଆସିଲା ସେ ହିସାବରେ ତୁମେ ଆନ୍ସର ସେଠି ରାଇଟ୍ ଡାଉନ୍ କରିବ। Okay, there is no negative marking। ପିଲାମାନେ MSQ ଏବଂ ନେଟ୍ ତୁମର ବା ନ୍ୟୁମେରିକାଲ ଆନ୍ସର ଟାଇପ୍ରେ ତୁମର କୌଣସି ନେଗେଟିଭ୍ ମାର୍କ ନାହିଁ। ଓକେ, ଚାଲ ବର୍ତ୍ତମାନ ପଡ଼ିଲା ଷ୍ଟ୍ରକ୍ଚର ଅଫ୍ କ୍ୱେଶ୍ଚିନ୍ ପେପର ଦେଲା। ଦେଖ କ'ଣ କହିଲା, କ୍ୱେଶ୍ଚିନ୍ 1ରୁ 10 ପିଲାମାନେ 1 ମାର୍କ ଆସିବ, 10ଟା କ୍ୱେଶ୍ଚିନ୍ ଆସିବ 10 ମାର୍କ। କ୍ୱେଶ୍ଚିନ୍ ତୁମର ଯେଉଁ ରହିଲା 11ରୁ 30, ଦେଖ 1ରୁ 10 1 ମାର୍କ ଆସିବ, 11ରୁ 30 କେତେ ପିଲାମାନେ 2 ମାର୍କସ୍ ଲେଖା ଆସିବ। 10ଟା କ୍ୱେଶ୍ଚିନ୍ 1 10 10 ପଳେଇଲା, ଏଠି 20 କ୍ୱେଶ୍ଚିନ୍ 20 ଇଣ୍ଟୁ 40 40 ପଳେଇଲା, ହେଲା। ତ ମୁଁ କହିଛି ମଧ୍ୟ ଗୋଟେ କ୍ୱେଶ୍ଚିନ୍ 1 ମାର୍କ ଭୁଲ ହେଲେ 1/3 କଟିବ ଆଉ 2 ମାର୍କ 2/3 କଟିବ, ଠିକ୍ ଅଛି। ସେକ୍ସନ୍ ବି କ'ଣ କହିଲା ପିଲାମାନେ, 31ରୁ 40 ମାନେ 10ଟା କ୍ୱେଶ୍ଚିନ୍ 2 ମାର୍କ ଲେଖା ଆସିବ, ଗୋଟେ ଆସିବ ନା 20 ମାର୍କ ହେଇଗଲା ଏଠି। ତ ଉପରେ 10 20 40 20 40 10 50 ହେଇଗଲା, ଏଠି 20 ଆସିଛି, ଠିକ୍ ଅଛି। ଦେନ୍ ଦେଖ ଏଠି କ'ଣ ଆସିଲା ନା ସେକ୍ସନ୍ ସିରେ କ'ଣ ଆସିଛି ପିଲାମାନେ ନା 1 ମାର୍କ ଆସିବ 41ରୁ 50, 1 ମାର୍କ 10ଟା 10 ମାର୍କ ହେଇଗଲା ଏବଂ 2 ମାର୍କ ଆସିବ 10ଟା, 20 ମାର୍କ ହେଇଗଲା। ବୁଝାପଡ଼ିଲା? ଦେଖ କେତେ ଟୋଟାଲ୍ ମାର୍କ ହେଲା, ଦେଖ 40 10 50, 50 20 70, 70 100 ମାର୍କ, 100 ମାର୍କ ତୁମର ଏକ୍ଜାମ୍ ହେବ, ହେଲା। କେବଳ ଏରେ ହିଁ ତୁମର କ'ଣ ଅଛି ପିଲାମାନେ ନେଗେଟିଭ୍ ମାର୍କ ଅଛି, ବା ଯେଉଁଟାକି ଆମର MCQ, MSQ ଆଉ ତୁମର NAT ଟାଇପ୍ରେ କୌଣସି ପ୍ରକାର ନେଗେଟିଭ୍ ମାର୍କ ନାହିଁ, ହେଲା। ଯେଉଁମାନେ ଆମର PW ଥିବେ ସେମାନେ କ'ଣ କରିବେ ନା ସ୍କ୍ରାଇବ୍ ନେଇପାରିବେ, ଠିକ୍ ଅଛି। ସେଇଟା କିଛି ଆମ ପାଇଁ ଦେଖିବା ନେକ୍ସଟ କ'ଣ ଅଛି। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଦେଖ, ଜବ୍ସ ହେଲା କି candidate can apply JAM through the website କ'ଣ ଦେଲା ପିଲାମାନେ JAM 2026 iitb.ac.in କରିପାରିବେ। କେବେ କରିପାରିବେ ପିଲାମାନେ? ସେପ୍ଟେମ୍ବର 5ରୁ, ହେଲା କି ଆମର ଟିଚର୍ସ ଡେ, ହେଲା କି ବହୁତ ଭଲ ଦିନରେ ତୁମର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ହୋପଫୁଲ୍ ତୁମର ଏକ୍ଜାମ୍ କେମିତି ଭଲରେ ଯାଉ, ହେଲା। କେବେ ଷ୍ଟାର୍ଟ ହେବ ପିଲାମାନେ? ସେପ୍ଟେମ୍ବର 5 ଷ୍ଟାର୍ଟ ହେବ, ଅକ୍ଟୋବର 12 ପର୍ଯ୍ୟନ୍ତ ତୁମର ଆପ୍ଲିକେସନ୍ ଫର୍ମ ଚାଲିବ। Candidate have to first registered on the JAM online application processing system, ଯେଉଁଟାକି ଆମ JOPS GOAPS, JAM online application processing system by providing their name, valid mail address and active mobile number। ଶୁଣ ପିଲା, ତୁମେ ଯେଉଁ ମେଲ୍ ଆଡ୍ରେସ୍ ଆଉ ତୁମର ମୋବାଇଲ୍ ନମ୍ବର ଦେବ ନିହାତି ସେଗୁଡ଼ା ଚାଲିଥିବାର ଅଛି। କ'ଣ ନା OTP ଆସିବ, OTP verify କରି ତୁମେ ଆପ୍ଲାଏ କରିପାରିବ, ହେଲା। ଏଇଟା ବେସିକ୍ ଜିନିଷ ଦେଇଛି, ଆପ୍ଲାଏ କଲେ ଧରା ପଡ଼ିବ। ମୁଁ ତୁମ ପାଇଁ ଗୋଟେ କିଣି ଆପ୍ଲାଏ କରିବାକୁ ପଡ଼ିବ, ଆପ୍ଲାଏ କରିବ, ତାପରେ ଗୋଟେ ତୁମକୁ ଭିଡ଼ିଓ ଆଣିବି, ହେଲା। Candidate are advised to keep the enrollment ID and password। ତୁମକୁ କହିଲି ମୁଁ ଯେଉଁ ଆପ୍ଲାଏ କରିବ ତୁମମାନେ ଅନଲାଇନ୍ରେ, ତ ତାର ଏନରୋଲମେଣ୍ଟ ID ଆଉ ପାସୱାର୍ଡ଼ ତୁମକୁ ସୁରକ୍ଷିତ ରଖିବାକୁ ପଡ଼ିବ। କ'ଣ ପାଇଁ ଆଡ଼ମିଟ୍ କାର୍ଡ଼ ଆସିଲେ ସେ ID ଆଉ ପାସୱାର୍ଡ଼ ଦେଇ ତୁମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବ, ଓକେ। ଦେନ୍ କ'ଣ choice of examination cities. The JAM 2026 examination will be conducted in 8 zones. The name of these 8 zones along with respective cities are enlisted annexure IV ଦେଇଛି, ଛାଡ଼ର ଦରକାର ନାହିଁ। ଆମେ ଯେତେବେଳେ ଆପ୍ଲାଏ କରିବା ସେଇଟା ଆମକୁ ଦରକାର ପଡ଼ିବ, ହେଲା। ଫିଲିଂ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ବେଶୀ ଆମେ ଜାଣିଦେଲେ। ଆମକୁ ପିଲାମାନେ କାଷ୍ଟ ଦରକାର, OBC non creamy, economic section EWS, SC ST ଦରକାର। ଯେଉଁମାନେ ବି ରିଜର୍ଭେସନ୍ ଚାହୁଁଛ ସେମାନେ ନିହାତି ଭାବରେ ସାର୍ଟିଫିକେଟ୍ ଏପଟୁ ରେଡ଼ି କରି ରଖ, ହେଲା। କରେଣ୍ଟ ସାର୍ଟିଫିକେଟ୍ ମାନେ ଯାହାର କି ଡେଟ୍ ଥିବ, ମୋ ମତ ତୁମେ ଏବେ ହିଁ ସାର୍ଟିଫିକେଟ୍ ବନେଇ ଦିଅ, okay. Detail of the photo ID ତୁମକୁ କ'ଣ Aadhaar card, driving licence, PAN card, passport ଦରକାର। ଆଉ ଯେଉଁ ପେମେଣ୍ଟ କରିବା ପିଲାମାନେ ଅନଲାଇନ୍ରେ ହିଁ ପେମେଣ୍ଟ ହେବ ତୁମର, net banking, debit card or credit card, UPI ଦ୍ୱାରା ତୁମେ ପେମେଣ୍ଟ କରିପାରିବ, ହେଲା। ହଁ, ଏଇଟା ପିଲା ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା। ତୁମର ରିଜେକ୍ସନ୍ ହେବାର ଚାନ୍ସ ମଧ୍ୟ ଅଛି। ଦେଖ ଫଟୋକପି ବା ଫଟୋଗ୍ରାଫ ରିକ୍ୱାୟାର୍ଡ଼, ତୁମେ ଯେତେବେଳେ ଅପଲୋଡ଼ କରୁଛ ପିଲାମାନେ, ଯେଉଁ ଫଟୋ ବି ଅପଲୋଡ଼ କର ପାସପୋର୍ଟ, ସେ କ'ଣ ହେଇଥିବା ଦରକାର, ତା କ୍ୱାଲିଟି କ'ଣ ଦରକାର, ସବୁ କିଛି ଡିସ୍କସ୍ କରିଛି। ଦେଖ upload only a good quality photo, not blur, କ'ଣ ବ୍ଲର୍ ହେବା ଦରକାର ନାହିଁ, ପୁରା ମାନେ ପୁରା କ୍ଲିୟର ଦରକାର ଅଛି, ଫେସ୍ ପୁରା କ୍ଲିୟର ହେବାର ଅଛି। ରିସେଣ୍ଟ ଅର୍ କଲର୍ ଫଟୋଗ୍ରାଫ, ମାନେ ରିସେଣ୍ଟଲି ଉଠେଇଥିବ, କଲର୍ ଥିବାକୁ ପଡ଼ିବ, ହେଲା କି। The background of the photograph must be white or very light colour. Background prefer କରିବା ପାଇଁ ହ୍ୱାଇଟ୍ କଲର୍ ଦେବା ପାଇଁ ବୋଲି ଅର୍ ଲାଇଟ୍ କଲର୍ ଦେବା ଚେଷ୍ଟା କରିବ। ମୋ ମତ ମୁଁ ପ୍ରିଫର କର, ତୁମେ ହ୍ୱାଇଟ୍ କଲର୍ ପ୍ରିଫର କର, ହେଲା। ଆଉ ଯେଉଁ ତୁମର ଫଟୋ ଅପଲୋଡ଼ କରିବ ତାର ଫର୍ମାଟ୍ ପିଲା JPG ଅର୍ JPG ରହିବ, ହେଲା କି। ତାର ମ୍ୟାକ୍ସିମମ୍ ସାଇଜ୍ ଦେଇଛି ପିଲାମାନେ 200 KB, minimum 20 KB। ଫଟୋଟା ତୁମେ ଟ୍ରାଏ କରି କ'ଣ 200 କେବିରୁ 20 KB ଭିତରେ ରଖିବାକୁ ଚେଷ୍ଟା କରିବ, ଓକେ। ତୁମେ ଯେଉଁ ଫଟୋ ଅପଲୋଡ଼ କରିବ ପିଲାମାନେ, ପୁରା ତୁମର ଫଟୋଟା ପୁରା କ'ଣ ହେବ, ସେ ଫଟୋ ମ୍ୟାକ୍ସିମମ୍ ପାର୍ଟ ତୁମକୁ କଭର କରିବାକୁ ପଡ଼ିବ। The face should occupy 50%, photo ଭଲସେ ଦେଖା ଜଣା ପଡ଼ିବ ସେ କହୁଛି। A glare cannot be avoided, the photograph should be clicked without the spectacles. ଚଷମା ଯଦି ପିନ୍ଧୁଛ, ଚଷମା କାଢ଼ି ତୁମେ କ'ଣ କରିବ, ଫଟୋ ଉଠାଇବାକୁ ଚେଷ୍ଟା କରିବ, ହେଲା। ଦେନ୍ ଆଉ ଗୋଟେ ଥିଲା କ'ଣ, do not wear spectacles with dark or tinted glasses while taking photographs, only clear glasses are permitted. ଯଦି ଗ୍ଲାସ୍ ୟୁଜ୍ କରୁଛ, ମୋ ମତ କାଢ଼ିକି ଫଟୋ ଉଠେଇ ଭଲ। ଯଦି ତୁମେ ଫଟୋ ମାନେ ଗ୍ଲାସ୍ ପିନ୍ଧିକି ଫଟୋ ଉଠାଉଛ, ପୁରା କ୍ଲିୟର ଫଟୋ ଉଠେଇ ତୁମେ ଅପଲୋଡ଼ କରିବ, ହେଲା। ନେକ୍ସଟ କ'ଣ ଦେଲା ପିଲାମାନେ, ଦେଖ ଦେଇଛି ଫଟୋ ମାନେ ସାମ୍ପଲ୍ ତ ମୁଁ ଦେଇଛି। ଏଇଟା ଆକ୍ସେପ୍ଟେଡ଼, ଇଏ ତୁମର ଏକ୍ସପେକ୍ଟେଡ଼। ଇଏ ଏକ୍ସପେକ୍ଟେଡ଼ ହେବନି, ଏ ହିରୋ ଚଷମା ପିନ୍ଧି ହେଉଛି ଏ ହେବନି, ଇଏ କ'ଣ ପୁରା ଡାର୍କ ଅଛି ଏଇଟା ହେବନି, ଏ କ'ଣ ଆମର ଚଷମା ପିନ୍ଧି ଏ ମଧ୍ୟ ହେବନି। ଓକେ, ଦେଖୁନ ଫେସ୍ଟା କ୍ଲିୟର ଆସିନି, ଏଇ ଯେଉଁ ଫଟୋରେ ଚଷମା ପିନ୍ଧୁଛନ୍ତି କ'ଣ କ୍ଲିୟର ଆସିନି ଫଟୋଟା ଏଇଟା, ହେଲା କି। ଏଇଟା ଗୋଟେ ଷ୍ଟାଇଲ୍ ଉଠେଇଛନ୍ତି, ଏଇଟା ପୁରା ଡାର୍କରେ, ଏଇଟା ହେବନି, ହେଲା। ଏ କ'ଣ କରୁଛନ୍ତି, କ୍ୟାପ୍ ପିନ୍ଧୁଛନ୍ତି, blurred image, face cover mask ପିନ୍ଧି ୟୁଜ୍ କରୁଛନ୍ତି, ଏଇଟା ବି ହେବନି, ବୁଝାପଡ଼ିଲା। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ନାହିଁ, କଲର୍ ଫଟୋ ଦରକାର ଆମକୁ, ଠିକ୍ ଅଛି। ଦେନ୍ କ'ଣ ଦେଲା, 50 area not covered by face, ପୁରା ପ୍ୟାଣ୍ଟ ସହିତ ପଳେଇ ଆସିଛି, ହେବନି ଏଇଟା, ହେଲା। ଫଟୋ କେମିତି ଉଠେଇବ ଜଣାପଡ଼ିଲା। ନେକ୍ସଟ ସିଗ୍ନେଚର୍ କ'ଣ ଦେଖ ଉଠେଇଛି, upload only good quality signature of your signature using black or dark blue, ହେଲା କି। ଏଇଥିରେ ବ୍ଲାକ୍ ପେନ୍ ୟୁଜ୍ କରିବ ନା ବ୍ଲୁ ପେନ୍ ୟୁଜ୍ କରି କରିବ। ସିଗ୍ନେଚର୍ ସାଇଜ୍ କ'ଣ ରହିବାକୁ ପଡ଼ିବ ପିଲାମାନେ, 2 ସେଣ୍ଟିମିଟରରୁ 7 ସେଣ୍ଟିମିଟର ଦେଇଛି। ଆର ଫର୍ମାଟ୍ JPG ଅର୍ JPG ରଖିବ, ଠିକ୍ ଅଛି। ଆଉ ତାର ରେଞ୍ଜ ପିଲାମାନେ ଦେଖିଛି ନା, ମ୍ୟାକ୍ସିମମ୍ ଟ୍ରାଏ କରିବ 10 KB, ସରି, ମ୍ୟାକ୍ସିମମ୍ ଟ୍ରାଏ କରିବ 150 KB, minimum ରହିବ 10 KB। 10 କେବିରୁ 150 KB ଭିତରେ ଫଟୋ ରଖିବାକୁ ଚେଷ୍ଟା କରିବ, ହେଲା। ଫଟୋ ରଖିବ କ'ଣ ପିଲାମାନେ? ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ, ଠିକ୍ ଅଛି, ରଖିବ। ଆଉ ତାର ରେଞ୍ଜ ଦେଇଦେଇଛି। ସେ କ'ଣ କରୁଛି? ସିଗ୍ନେଚର ଦେଖ, ଡେମୋ ଦେଇଛି ତୁମକୁ। ଏଧର ବ୍ଲୁ ପେନ୍ ୟୁଜ୍ କଲେ ହେବ ନା ବ୍ଲାକ୍ ପେନ୍ ୟୁଜ୍ କଲେ ହେବ, ହେଲା କି? ରେଡ୍ ପେନ୍ ୟୁଜ୍ କରିବନି। ଏ ବକ୍ସ ବାହାରେ ପଳେଇଛି, ହେଲା। ମୁଁ ଆପ୍ଲାଏ କେମିତି କରେ, ମୁଁ ତୁମକୁ ଦେବି ଗୋଟେ ଭିଡ଼ିଓ, କିଛି ଟେନସନ୍ ନାହିଁ, ଦରକାର ନାହିଁ। ହଁ, ନେକ୍ସଟ କ'ଣ ଦେଲା ପିଲାମାନେ? Certificate of OBC non creamy layer, EWS, SC, ST। ଦେଖ, candidate who belongs to OBC non creamy layer, EWS, SC, ST and PWD category have to upload a valid certificate issued only by the authorizing official. The PW should be the requirement ଦେଇଛି। ତୁମେ ଯଦି ରିଜର୍ଭ ଚାହୁଁଛ, ସାର୍ଟିଫିକେଟ୍ ତୁମେ କ'ଣ ଫ୍ରେଶ୍ ଆପ୍ଲାଏ କରି ଅପଲୋଡ଼ କରିପାରିବ, କିଛି ଅସୁବିଧା ନାହିଁ। କ୍ୟାଣ୍ଡିଡେଟ୍ should, ହଁ, ତୁମେ ଯେଉଁ ସାର୍ଟିଫିକେଟ୍ ଅପଲୋଡ଼ କରିବ ତାର ମଧ୍ୟ ଦେଇଦେଇଛି, 10 କେବିରୁ 300 କେବି ଭିତରେ ଅପଲୋଡ଼ କରିବ। ଓକେ, ଚାଲ, ପେମେଣ୍ଟ ଅନଲାଇନ୍ କରାହେବ, ମୁଁ ତୁମକୁ କହିଦେଲି। ତାପରେ କ'ଣ ଦେଇଛି ଦେଖ, ଆପ୍ଲିକେସନ୍ ଆଡ଼ମିସନ୍, ଫାର୍ଷ୍ଟ ଏକ୍ଜାମିନେସନ୍ ଦେବା, ତାପରେ ଦେଖିବା କ'ଣ କରିବା, ହେଲା। ଆଡ଼ମିସନ୍ ଫି ତୁମେ ପିଲାମାନେ ପୁରା ଡିଟେଲ୍ସ ତୁମେ PDF ପଢ଼ିଦେବ, ହେଲା। ମୁଁ ତାପରେ ତ ଡିସ୍କସ୍ କରୁନି। ଓକେ, ବର୍ତ୍ତମାନ ଦେଖିବା ସିଲାବସ୍। ଆମର କେମିଷ୍ଟ୍ରି କ'ଣ ରହୁଛି ସିଲାବସ୍ ପିଲାମାନେ ଦେଖ। ସେକ୍ସନ୍ ଏ ରହିଲା ପିଲାମାନେ ବେସିକ୍ ମ୍ୟାଥମେଟିକାଲ କନସେପ୍ଟ, ଯେଉଁଟା ଆମର +2 ଲେଭେଲର କନସେପ୍ଟ ଆସିବ। କ'ଣ ଦେଇ ଦେଖ, function, maxima, minima, integrals, ordinary difference equation, vector, matrix, determinants, elementary statistics, ଯେଉଁଟା ଆମେ ପଢ଼ୁଛନ୍ତି ଆମର କେଉଁଠି ନା +2 ଲେଭେଲ୍ ପଢ଼ୁଛନ୍ତି, ହେଲା। ଚାଲ ଦେଖ, ନେକ୍ସଟ ହେଲା ଫିଜିକାଲ କେମିଷ୍ଟ୍ରି କ'ଣ ରହିଲା? Atomic and molecular structure, Planck's black body radiation, photoelectric effect, Bohr's theory, de Broglie postulates, Heisenberg uncertainty principle, Schrodinger wave equation, okay, including mathematical treatment, postulates of quantum mechanics, normalized and orthogonal wave function, its complex conjugate and significance of psi square, operators, particle in one dimension, box, radial and angular wave function for hydrogen atom, radial probability distribution, finding maximum and distribution functions, energy spectrum hydrogen atom। ମାନେ କହିବାର ମିନିଂ ହେଲା ପିଲାମାନେ, ମୁଁ ତୁମକୁ ସିମ୍ପଲି ଗୋଟେ ୱାର୍ଡ଼ କହିଦେଉଛି, atomic structure and quantum chemistry ପୁରା ଆଣି ଥୋଇ ଦେଇଛି ତୁମକୁ, ହେଲା କି? ବିଶ୍ୱାସ କର, ଏ ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ସହଜ ମଧ୍ୟ। ଠିକ୍ ସେ ପଢ଼ିଲେ ସବୁ କିଛି ହେଇପାରିବ, ହେଲା। ତୁମକୁ ଯଦି ଟିକେ ଡାଉଟ୍ ଅଛି ଟପିକ୍ ବିଷୟରେ, ମୁଁ ତୁମକୁ ଯଦି ସହଜ ୱାର୍ଡ଼ଟା କହିଲି, ତୁମେ କାମ କରିବ, ଆମର ହିଁ ପ୍ଲେ ଲିଷ୍ଟରେ ଏଟମିକ୍ ଷ୍ଟ୍ରକ୍ଚର ଅଛି, ଦେଖିବ, ତୁମେ ସେଠୁ କ୍ଲିୟର କରିବ ଯେ କେଉଁ ଟାଇପ୍ର ମାନେ କୋଶ୍ଚିନ୍ ଆସିବ ଏଇଠୁ ବୋଲି, ହେଲା। ବର୍ତ୍ତମାନ ଆମେ ଏଟମିକ୍ ଷ୍ଟ୍ରକ୍ଚର ସଜାଇଛି, ମୁଁ ଦେନ୍ ଟ୍ରାଏ କରିବି କ୍ୱାଣ୍ଟମ୍ ଷ୍ଟାର୍ଟ କରିବା ପାଇଁ ବୋଲି। ଓକେ, ଚାଲ ନେକ୍ସଟ କ'ଣ ଦେଖିବା? ଗ୍ୟାସିୟସ୍ ଷ୍ଟେଟ୍ କ'ଣ ଦେଖେଇ ଦେଇଛି ଟିକେ। ଗ୍ୟାସିୟସ୍ ଷ୍ଟେଟ୍ ଦେଇଛି ପିଲାମାନେ, kinetic molecular model of gas, collision frequency, collision diameter, mean free path and viscosity of gases, Maxwell Boltzmann distribution, molecular velocity, law of equipartition of energy। Normal ଜିନିଷ ଦେଇଛି ତୁମକୁ। ଗ୍ୟାସିୟସ୍ ଆମେ ପଢ଼ୁଛନ୍ତି ମଧ୍ୟ +3ରେ। ଲିକ୍ୱିଡ଼ ଷ୍ଟେଟ୍ ଦେଇଛି ତୁମକୁ ସଲ୍ୟୁସନ୍, ହେଲା। ସଲିଡ୍ ଷ୍ଟେଟ୍ ଅଛି, କେମିକାଲ ଥର୍ମୋଡାଇନାମିକ୍ସ ଅଛି, କେମିକାଲ ଆଣ୍ଡ ଫେଜ୍ ଇକ୍ୱିଲିବ୍ରିୟମ୍ ଅଛି, ଇଲେକ୍ଟ୍ରୋକେମିଷ୍ଟ୍ରି ବହୁତ ଇମ୍ପୋର୍ଟାଣ୍ଟ ପିଲା, ଇଲେକ୍ଟ୍ରୋକେମିଷ୍ଟ୍ରି ବହୁତ important. Okay, conductivity equivalent, Debye Huckel Onsager equation, ବହୁତ ବଢ଼ିଆ ବଢ଼ିଆ ଟପିକ୍ ଅଛି, ହେଲା କି? ଆମେ ଡିସ୍କସ୍ କରିବା। କେମିକାଲ କାଇନେଟିକ୍ସ ଦେଇଛି ପିଲାମାନେ, order and molecular reaction, differential in form of expression, kinetic opposing, parallel and consecutive reactions, steady state of equation, reaction mechanism, chain reaction, unimolecular reaction, Lindemann mechanism, temperature dependence of reaction rates, Arrhenius equation, activity energy, collision theory of reaction, types of catalyst, specify and selectivity, mechanism of catalyzed reaction and solid surface enzyme। ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଇଛି। ମାନେ କହିବା ମିନିଂ ହେଲା ପୁରା ତମର ପିଜିର କନସେପ୍ଟ ଥୋଇ ଦେଇଛି ପୁରା ଏଠି, ହେଲା କି? ନେକ୍ସଟ ହେଲା କ'ଣ ପିଲା ତମର ଆଡ଼ଜର୍ପସନ୍, ଆମେ ପଢ଼ୁଛେ କ'ଣ ନା ସର୍ଫେସ୍ କେମିଷ୍ଟ୍ରି, ହେଲା କି? ଗିବ୍ସ ଆଡ଼ଜର୍ପସନ୍ ଇକ୍ୱେସନ୍, ଆଡ଼ଜର୍ପସନ୍ ଆଇସୋଥର୍ମ, ଏସବୁ ଭିଡ଼ିଓ ପିଲାମାନେ ସ୍ପେକ୍ଟ୍ରୋସ୍କୋପି ଆଉ ତମର କାଇନେଟିକ୍ସ ଆଉ atomic structure already video upload ହେଇଛି, ପୁରା ଅପଲୋଡ଼ ହେଇଯାଇଛି। ଡାଉଟ୍ ଟିକେ ମାନେ ତୁମେ ଭଲସେ ଦେଖିଦିଅ ଟିକେ, ହେଲା, ଜାଣିଦେବ କେଉଁ ଟାଇପ୍ର ଅଛି ବୋଲି। ମୁଁ ଟ୍ରାଏ କରିବି ଗୋଟେ ଅଲଗା ସ୍ପେଶାଲ୍ ଆପ୍, ମାନେ ଗୋଟେ ସ୍ପେଶାଲ୍ ଗୋଟେ କୋର୍ସ ଡିଜାଇନ୍ କରିବା ପାଇଁ ବୋଲି, IT exam 2026 ପାଇଁ ବୋଲି, ହେଲା କି? ଠିକ୍ ଅଛି, ତାପରେ ଆମେ ପରେ ଡିସ୍କସ୍ କରିବା। ଦେଖ, ଫାଷ୍ଟ ବର୍ତ୍ତମାନ ଡିସ୍କସ୍ କରିବା, ଦେଖ କ'ଣ ଅଛି ଆମ ଟପିକ୍। ନେକ୍ସଟ ସ୍ପେକ୍ଟ୍ରୋସ୍କୋପି, ବହୁତ ମଜା topic spectroscopy, Beer Lambert's law, fundamental concept of rotational, vibrational, ଆଉ ନର୍ମାଲ୍ ଆମର ଫିଜିକାଲ ସ୍ପେକ୍ଟ୍ରୋ ଗୁଡ଼ାକ ଅଛି, ହେଲା। ଚାଲ, ଏତିକି ରହିଲା ଆମର ଫିଜିକାଲର। ନେକ୍ସଟ ହେଲା ଅର୍ଗାନିକ୍। ଦେଖ କ'ଣ ଦେଲା ଅର୍ଗାନିକ୍ କେମିଷ୍ଟ୍ରି, କ'ଣ ଦେଲା ବେସିକ୍ କନସେପ୍ଟ ଅର୍ଗାନିକ୍ କେମିଷ୍ଟ୍ରି ବା ଷ୍ଟେରିଓ କେମିଷ୍ଟ୍ରି ରହିଲା। ଏଠି ସବୁ ପଳେଇ ଆସିବ ଆମର, ହେଲା କି? ଆମର ଡାଇନାମିକ୍ ଷ୍ଟେରିଓ, ସବୁ ଷ୍ଟେରିଓ ତୁମ ପଳେଇ ଆସିବ, ମାନେ ବେସିକ୍ ଜିନିଷ ସବୁ ଏଠି ତୁମର ଅଛି ଷ୍ଟେରିଓ କେମିଷ୍ଟ୍ରି ଉପରେ, ହେଲା। କ'ଣ ଅର୍ଗାନିକ୍ ରିଆକ୍ସନ୍ ମେକାନିଜମ୍, ମେକାନିଜମ୍ ବୋଲେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ବହୁତ। ମେକାନିଜମ୍ ମାନେ କ'ଣ ବୋଲେ ଗୋଟେ କେମିକାଲ ରିଆକ୍ସନ୍ କେମିତି ହେଉଛି, ହେଲା କି? ଏବଂ ସେ ଯେଉଁ ମେକାନିଜମ୍ ରିଆକ୍ସନ୍ ହେଉଛି, ରିଆକ୍ସନ୍ ଟାଇମ୍ରେ କେଉଁ ପାଥ୍ ଦେଖୁଛି, କ'ଣ ସବୁ ମେକାନିଜମ୍ ଦେଖିବ। ଏଠି ସବୁ ରିଆରେଞ୍ଜମେଣ୍ଟ ମଧ୍ୟ ଆସିବ। ବଢ଼ିଆ ବଢ଼ିଆ ଟପିକ୍ ଅଛି, ପଢ଼ିବା। ନେକ୍ସଟ କ୍ୱାଲିଟେଟିଭ୍ ଅର୍ଗାନିକ୍ ଆନାଲିସିସ୍, ଯେଉଁଟା ଆମର ୟୁଭି ନେବା, ଆଇଆର୍ ନେବା, ଏନ୍ଏମ୍ଆର୍ ନେବା, ହଁ, ସେଗୁଡ଼ା ହିଁ ଡିସ୍କସ୍ କରୁଛି ଏଇଟା, ହେଲା କି? ସ୍ପେକ୍ଟ୍ରୋସ୍କୋପି ଦେଇଛି ନା natural product chemistry, aromatic and heterocycle chemistry, okay.
ଦେନ୍ ଏତିକି ଅର୍ଗାନିକ୍ ରହିଲା। ଅର୍ଗାନିକ୍ ଏତିକି କ'ଣ ସବୁ ତ ଅର୍ଗାନିକ୍ ରଖିଦେଇଛି। ଆଉ ଦେନ୍ ଇନଅର୍ଗାନିକ୍ କ'ଣ ଦେଇଛି? ପିରିୟଡ଼ ଟେବୁଲ୍ ଦେଇଛି। ପିରିୟଡ଼ ଟେବୁଲ୍ ଦେଲା ପିଲାମାନେ, ପିରିୟଡ଼ ଟେବୁଲ୍ ସବୁ କିଛି ପଢ଼ିବାକୁ ପଡ଼ିବ। ନେକ୍ସଟ କ'ଣ? Chemical bonding. ଆଚ୍ଛା, ଏକ୍ସଟ୍ରାକ୍ସନ୍ ମେଟାଲ ବି ଦେଇଛି ପିଲାମାନେ, ମାନେ ଯେଉଁଟା ଆମ ମେଟାଲୋଜି ଟପିକ୍ ହେଲା କି, ଏକ୍ସଟ୍ରା ମେଟାଲ କୋଉଟା ଆମର ଯେଉଁ ମେଟାଲୋଜି ଟପିକ୍, ଏଇଟା ମଧ୍ୟ ଇନକ୍ଲୁଡ଼ କରିଦେଇଛି ଏଠି, ଠିକ୍ ଅଛି। Next, chemical bonding and shape of molecules, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ମୁଁ ଦେଖିବା। ନେକ୍ସଟ ମେନ୍ ଗ୍ରୁପ୍ ଏଲିମେଣ୍ଟ ପିଲାମାନେ, ଏଟାକୁ ଆମେ ଯେଉଁ କହୁଛନ୍ତି କ'ଣ S P main group element କହୁଛନ୍ତି, ସବୁ କିଛି ଦେଇଦେଇଛି। Reaction of alkali and alkaline earth metals with oxygen ସବୁ ଦେଇଛି, ହେଲା କି। ନେକ୍ସଟ ହେଲା ଟ୍ରାନଜିସନ୍ ମେଟାଲ ଡି ବ୍ଲକ୍, ହେଲା କି, ଯେଉଁଟା ଆମେ +2 ପଢ଼ୁଛନ୍ତି, ବଟ୍ ଏଟାକୁ ଆମେ ଡେପ୍ଥ ଯାଇ ପଢ଼ିବାକୁ ପଡ଼ିବ। ବାୟୋଇନଅର୍ଗାନିକ୍ କେମିଷ୍ଟ୍ରି, ଏଇଟା ଆମର ଓଡ଼ିଶାର ଯେଉଁ ସିପେଟ୍ ଏକ୍ଜାମ୍ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ବାୟୋଇନଅର୍ଗାନିକ୍ 2 2 ମାର୍କ ଆସୁଛି, ବଟ୍ କ'ଣ ଆମେ ପୁରା ଡିଟେଲ୍ସ ଦେଖିଦେବା। ଇନଷ୍ଟ୍ରୁମେଣ୍ଟାଲ ମେଥଡ଼ ଅଫ୍ ଆନାଲିସିସ୍, ହେଲା କି, ଆନାଲିଟିକ୍ କେମିଷ୍ଟ୍ରି ରହିଲା, ହେଲା। ଏଥିରେ ପିଲା ଆମର କ'ଣ ନା କେମିଷ୍ଟ୍ରିର ସିଲାବସ୍ ବୁଝାପଡ଼ିଲା। ତୁମେମାନେ ଦେଖିବ ତ ପିଲାମାନେ ନା କେଉଁଠି କେତେଟା ଆମର ସିଟ୍ ଅଛି କେମିଷ୍ଟ୍ରି ପାଇଁ, ସେ ଦେଖ ଟିକେ। IIT Bhilai MSc chemistry, ହେଲା କି, ସବଜେକ୍ଟ କୋଡ଼୍ ଅଛି 2801, chemistry for 3 year or 6 semester. Total seat କେତେ ଅଛି ନା ଟୋଟାଲ୍ ସିଟ୍ ଅଛି ଆମର 25ଟା ଅଛି। ସେମିତି IIT Bhubaneswar, ତାର ଟୋଟାଲ୍ ସିଟ୍ ଅଛି ପିଲାମାନେ 25ଟା। ଓକେ, ଦେନ୍ ପିଲା ଯେଉଁଟା ୱାନ୍ ମାନେ ଷ୍ଟାର ମାର୍କ ଦିଏନି, ସେଟା ଆକ୍ଚୁଆଲି PW ପିଲାଙ୍କ ପାଇଁ ହେଲା, PWD ପିଲାଙ୍କ ପାଇଁ ସେଟା ରିଜର୍ଭ ହେଇକି ଅଛି। IIT ବମ୍ବେରେ 57ଟା ସିଟ୍ ଅଛି। ଓକେ, ଆଉ IIT Bombay MSc PhD dual degree ପାଇଁ ଆମର 9ଟା ସିଟ୍ ଅଛି। ପୁରା PDF ପିଲା ଟିକେ ପଢ଼ିବାକୁ ଚେଷ୍ଟା କରିବ, ଯାହାଫଳରେ ତୁମେ ଜାଣିଦେବ କେଉଁଠି କେତେଟା ସିଟ୍ କ'ଣ ଅଛି ଆଉ କେତେ ସ୍କୋର୍ କ'ଣ ଆମର ଭଲ ସିଲେକ୍ସନ୍ ହେଇପାରିବ, ତା ମଧ୍ୟ ତୁମେ ଜାଣିପାରିବ, ହେଲା। ତ ଆଜିର ଯେଉଁ ଭିଡ଼ିଓ ଆମେ ଦେଖିଲେ ବେସିକାଲି କ'ଣ କ'ଣ ରହିବ, ଆପ୍ଲାଏ ଡେଟ୍, କେତେ କ'ଣ ଫିସ୍ ରହିଲା, ଲାଷ୍ଟ ଡେଟ୍ କ'ଣ ହେଲା କି, ଫାଇନ୍ 300 ଦେବାକୁ ପଡ଼ିବ, ଆମେ ଜାଣିଲେ ବେଶୀ ଜିନିଷ, ଫଟୋ କ'ଣ ଅପଲୋଡ଼ କରିବା, ତାର ସାଇଜ୍ କ'ଣ ରହିବ, ତାର ବ୍ୟାକଗ୍ରାଉଣ୍ଡ କ'ଣ ରହିବ, ସେମିତି ସିଗ୍ନେଚର୍ କ'ଣ କରିବା, ସାଇଜ୍ କ'ଣ ରହିବ, ସବୁ ଆମେ ଡିସ୍କସ୍ କଲେ, ହେଲା। ଆଉ ତୁମ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବ, ମୁଁ ପ୍ରିଫର କରିବି ନ୍ୟୁ ଗୋଟେ ବନେଇକି ତୁମେ ଅପଲୋଡ଼ କର, ଠିକ୍ ହେଲା। କେମିତି ପ୍ରିପାରେସନ୍ କେମିତି ଷ୍ଟାର୍ଟ ଯିବ, ତା ପାଇଁ ଅଲଗା ଭିଡ଼ିଓ ଆଣିବା, ଠିକ୍ ଅଛି। ତ ଯେଉଁମାନେ ବି ତୁମ ସାଙ୍ଗସାଥି ଅଛନ୍ତି, କାଇଣ୍ଡଲି ସେମାନଙ୍କୁ ସେୟାର କର। ମ୍ୟାକ୍ସିମମ୍ ଆମର ଓଡ଼ିଶା ପିଲା ଜାଣୁନାହାନ୍ତି ଯେ ଆକ୍ଚୁଆଲି ଜାମ୍ ବୋଲି କ'ଣ ଅଛି, ବୁଝାପଡ଼ିଲା। ଆମେ ଟ୍ରାଏ କରିବା କ'ଣ ମ୍ୟାକ୍ସିମମ୍ ପିଲା ଯେମିତି ଏଥର ଓଡ଼ିଶାରେ ବି ପାଆନ୍ତୁ ଟିକେ, ବୋଲେ ଆମକୁ ଟିକେ ଗର୍ବ ଲାଗିବ, ବୁଝାପଡ଼ିଲା। Thank you.